ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ତରଫରୁ ଆମେ ଏକ ନୂତନ ସଂଗଠନ ପ୍ରସ୍ତୁତ କରିଛୁ, ଯେଉଁଥିରେ କି ସ୍ଥାନୀୟ ଭାଇମାନେ ଯେଉଁମାନେ ପ୍ରକୃତରେ କ୍ଷତିଗ୍ରସ୍ତ ଅଛନ୍ତି, ସେମାନେ ଏମସିଏଲ୍ରେ କାର୍ଯ୍ୟ କରୁଥିବା ଘରୋଇ କମ୍ପାନୀମାନଙ୍କରେ ଡ୍ରାଇଭର, ହେଲ୍ପର, ସୁପରଭାଇଜର ଯୁବକ ଯୁବତୀମାନେ କିଭଳି ଭାବରେ ନିଯୁକ୍ତି ପାଇବେ, ତା ବିଷୟରେ ଆଜି ଆମେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ ଏବଂ ତା ସହିତ ଏହାର ନକଲ ଜିଏମ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଏହା ସହିତ ଏକ ମାସ ସମୟ ଦିଆଯାଇଛି। ଯଦି ଆମ ସମସ୍ୟା ସ୍ଥାନୀୟ ଭାଇମାନଙ୍କର, ଯେଉଁମାନେ ଆଜ୍ଞା ଆମେ ଧୂଳି ଧୂଆଁ ଖାଉଛୁ, ବିନା ସ୍ୱାସ୍ଥ୍ୟ, ବହୁତ ଦୁର୍ଗମ ଅବସ୍ଥାରେ ଆମେ ରହିଛୁ, ଆଜିକି 50 ବର୍ଷ ହେଲା ଯେଉଁ ଅବସ୍ଥାରେ ରହିଛୁ, କ୍ଷତିଗ୍ରସ୍ତ ହେଇଛୁ, ସେଥିପାଇଁ ଆମେ ପ୍ରଥମେ ପ୍ରାଧାନ୍ୟ ଆମକୁ ଦେବା କଥା। କିନ୍ତୁ ଆଜି ଦୁଃଖର ବିଷୟ, ଏଠିକାର ସ୍ଥାନୀୟ ଲୋକ ପ୍ରତିନିଧିମାନେ ଯେ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଲୋକମାନଙ୍କୁ ଟଙ୍କା କାରବାର କରି 50,000 ଲକ୍ଷେ ଟଙ୍କା ନେଇ ଆଜି ସେମାନେ ତାଙ୍କୁ ପ୍ରଥମେ ନିଯୁକ୍ତି ଦେଇଛନ୍ତି। ସେଇ ଅଭିଯୋଗ କରି ଆଜି ଆମେ ଉପଜିଲ୍ଲାପାଳ ମହୋଦୟଙ୍କୁ ଭେଟିଥିଲୁ ଏବଂ ଆଗାମୀ ଏକ ମାସ ଭିତରେ ଯଦି ଆମ ସମସ୍ୟା ସମାଧାନ ନ ହୁଏ, ତାହେଲେ ଆମେ ଟାଇମ୍ ଅଫ୍ ସମ୍ପୂର୍ଣ୍ଣ ଖଣିକୁ ବନ୍ଦ କରି ଟାଇମ୍ ଅଫ୍ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ ବୋଲି ଆମେ ଦାବିପତ୍ର ଦେଇଛୁ।
ଆମର ସ୍ଥାନୀୟ ବାସିନ୍ଦା ସବୁ ଲୋକାଲ ଭାଇମାନେ ଏଠି ଏକତ୍ରିତ ହୋଇଛନ୍ତି ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ତାଙ୍କର ନିଯୁକ୍ତି ଦାବି ପାଇଁ। କ୍ଷତିଗ୍ରସ୍ତ ଅଞ୍ଚଳ ଲୋକ ସବୁ ଆମର ଥଇଥାନ ନାହିଁ, ତେଣୁ ଥଇଥାନ ଦାବିରେ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଯାହା ନିର୍ଦ୍ଦେଶ ନେବେ ଉପଜିଲ୍ଲାପାଳ ନେବେ।